ଆସନ୍ତା ଭିଡ଼ିଓ, ଆସନ୍ତା ପ୍ରୋଜେକ୍ଟ ବିଷୟରେ ଏବେ କହିବି। ତା ପୂର୍ବରୁ ମୋର ଗୋଟେ ଅନୁରୋଧ, ଏ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତାର ଯେଉଁ ଉପରେ ଯେଉଁ ଡାହାଣ ପଟେ ଗୋଟେ ବେଲ୍ ଭଳିଆ ଚିହ୍ନ ଆସିବ, ତାର ଉପରଟା ଅଲ୍ ନୋଟିଫିକେସନ୍ସ ମାରିଲେ ମୋର ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନିଶ୍ଚିତ ଭାବରେ ମୁଁ ଆପଣଙ୍କର ସପୋର୍ଟକୁ ଅପେକ୍ଷା କରିବି। ତ ଏଇ ପ୍ରୋଜେକ୍ଟଟି ନାଁ ହେଉଛି food processing unit. Food process ରହିବ 5 ଲକ୍ଷରୁ 5 କୋଟି ପର୍ଯ୍ୟନ୍ତ କର୍ପସ୍ ଫଣ୍ଡ କେନ୍ଦ୍ର ସରକାର ଆପଣଙ୍କୁ ଯୋଗାଇ ଦେବେ। ୟାର ପ୍ରୋସେସିଂ ଯେମିତି ଅଛି, ତାର ନିଶ୍ଚିତ ଭାବରେ ଆପଣ ତାକୁ ଫଲୋ କରିକି ଯିବା ଦରକାର। ୟାର ମାର୍କେଟ ଲିଙ୍କେଜ୍ ଅଛି। ମାର୍କେଟକୁ ୟାଙ୍କର ପ୍ରଡକ୍ସନ୍ କଲା ପରେ ତାକୁ ଲିଙ୍କେଜ୍ କରାଯିବ ଏବଂ ଯେଉଁ ପ୍ରଡକ୍ସନ୍ ହେବ, ଚାଷୀମାନଙ୍କୁ ଚାଷ ଓରିଏଣ୍ଟେଡ୍ କୌଣସି ପ୍ରଡକ୍ଟକୁ ଆଣିକି ତାକୁ ଫୁଡ୍ ପ୍ରୋସେସିଂରେ ୟୁନିଟ୍ରେ କରିବା, ଏଇଟା ହେଉଛି ୟାଙ୍କର ଲକ୍ଷ୍ୟ। ଇଏ ଲକ୍ଷ୍ୟରେ କ'ଣ ହେଉଛି ଯେ ୟା ଦ୍ୱାରା ତିନି ଚାରିଟି ସେକ୍ଟର ୟା ଭିତରେ ବଞ୍ଚୁଛନ୍ତି। ଲକଡାଉନ୍ ପରେ ରୋଜଗାରର ବ୍ୟବସ୍ଥା ବହୁତ କମ୍ ଥିବା କାରଣରୁ ଏ କଥା ହେଇଛି ଯେ ଚାଷୀ ତାର ମାର୍କେଟ ପାଇବ, ଜଣେ ନୂଆ ଏଣ୍ଟରପ୍ରେନର ତିଆରି ହେବ ଏବଂ ଜଣେ ଯିଏ ଗାଡ଼ିଟି ବସିଯାଇଛି ମିଡ଼ିୟମ୍, ଯିଏ କ୍ୟାରିୟର ହିସାବରେ କରିବ, ତାର ବି ରୋଜଗାର ହେବ। ତେଣୁ ଏ ତିନିଟା ସେକ୍ଟରକୁ ଆଖି ଆଗରେ ରଖିକି ବ୍ୟାକୱାର୍ଡ଼ ଏବଂ ଫ୍ରଣ୍ଟୱାର୍ଡ଼ ଦୁଇ ପ୍ରକାର ଲିଙ୍କେଜ୍ ୟା ସହିତ ଅଛି। ବ୍ୟାକୱାର୍ଡ଼ ଲିଙ୍କେଜରେ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ଯେଉଁ ଯେଉଁ ର ମେଟେରିଆଲ୍ସ ଆସିବ, ତାକୁ ବ୍ୟାକୱାର୍ଡ଼ ଲିଙ୍କେଜ୍ କୁହାଯିବ ଏବଂ ଫ୍ୟାକ୍ଟ୍ରିରୁ ପ୍ରଡକ୍ସନ୍ ହେଇକି ବାହାରି ସାରିଲା ପରେ ମାର୍କେଟକୁ ଯେତେବେଳେ ଯିବ, ତାକୁ ଫ୍ରଣ୍ଟିୟର ଲିଙ୍କେଜ୍ କୁହାଯିବ। ଏ ଦୁଇଟି ଲିଙ୍କେଜରେ ସବୁ ଜାଗାରେ ଫାଇନାନ୍ସିଂ ଅଛି। ଏଥିରେ ଗୋଟିଏ ଫାଇନାନ୍ସିଂ ନାହିଁ, ଗୋଟେ ହେଉଛି ପ୍ଲାଣ୍ଟ ଏବଂ ମେସିନାରୀ ଉପରେ। କିଛି ମେସିନାରୀ ଉପରେ ଫାଇନାନ୍ସ ନାହିଁ। ଯେମିତି ଧର ଆପଣ ପ୍ଲାଣ୍ଟ ତିଆରି କରିବେ, ଘର ତିଆରି କରିବେ, ତା ପାଇଁ ଫାଇନାନ୍ସ ନାହିଁ। ଇଲେକ୍ଟ୍ରିସିଟି ଲଗାଇବେ, ତା ପାଇଁ ଫାଇନାନ୍ସ ନାହିଁ। CCTV ଲଗାଇବେ, ତା ପାଇଁ ଫାଇନାନ୍ସ ନାହିଁ। କିନ୍ତୁ ଯଦି ତା ଭିତରେ ମେସିନ୍ ଲଗାଇବେ, ଯେଉଁ ମେସିନ୍ ଦ୍ୱାରା ପ୍ରଡକ୍ସନ୍ ହେବ, ତାକୁ ଫାଇନାନ୍ସ ଅଛି। ଏବଂ ଯେଉଁ ମେଟେରିଆଲ୍ ଆସିବ ଆପଣଙ୍କର ଚାଷ ଜମିରୁ ଆପଣଙ୍କ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ, ତାର ଯେଉଁ କ୍ୟାରିୟର ପାଇଁ ଯେଉଁ ଗାଡ଼ି ଯଦି ଆପଣ ଆଣିବେ, ତାକୁ ଫାଇନାନ୍ସ ଅଛି ବା ଆପଣ ଯଦି ହାୟାର କରିବେ କୌଣସି ଲଜିଷ୍ଟିକ୍ ଏଜେନ୍ସି, ତାଙ୍କୁ ମଧ୍ୟ ଫାଇନାନ୍ସ କରିଦିଆଯିବ ବା ତାଙ୍କୁ ଦିଆଯିବ। ଏ ୟୁନିଟ୍ ସବୁଗୁଡ଼ାକ ଯେଉଁ ଯେଉଁ କ୍ରାଇଟେରିଆ ହିସାବରେ ଅଛି, ତାକୁ ପ୍ରୋଜେକ୍ଟ ରିପୋର୍ଟ ବନେଇକି ପ୍ରପରଲି ଏଭଳିଆ ହିସାବରେ ଆମେ ଦେବା, ଯେମିତି ଗୋଟେ ଖର୍ଚ୍ଚ ଆଉ ଗୋଟେ ଖର୍ଚ୍ଚକୁ ଓଭରଲାପିଂ କରିବନି, ଯାହାଦ୍ୱାରା କି ଫ୍ୟାକ୍ଟ୍ରି ଗୁଡ଼ାକ ଯେଉଁମାନେ ତିଆରି କରିକି ପ୍ରଡକ୍ସନ୍ ହେବା ଭିତରେ ଅଧା ଫେଲ୍ ମାରିଯାଆନ୍ତି, ସେ ଜିନିଷ ଯେମିତି ନ ହୁଏ, ତାକୁ ଦୃଷ୍ଟିରେ ରଖିବା ପାଇଁ ପଡ଼ିବ। ଏଥିରେ କେଉଁ କେଉଁ ଜିନିଷ ୟା ଭିତରେ ଆସୁଛି, ଯେମିତି ମାର୍କେଟ ଲିଙ୍କେଜ୍ ୱିଥ୍ କେଉଁ କେଉଁ ମାର୍କେଟ, କେଉଁ କେଉଁ ସେକ୍ଟର, ମାନେ ହର୍ଟିକଲଚର ସେକ୍ଟର ଆସୁଛି, ମିଲ୍କ ସେକ୍ଟର ଆସୁଛି, ମିଟ୍ ବା ମଟନ୍ ସେକ୍ଟର, ମେରାଇନ୍ ସେକ୍ଟର, ପିଗେରୀ ଯେଉଁ ଘୁଷୁରୀ ପାଳିବା, ଛେଳି ପାଳିବା, ଯେଉଁ ଛେଳି ଫାର୍ମ, ଘୁଷୁରୀ ଫାର୍ମ, ଆଉ ପୋଲଟ୍ରି ଫାର୍ମ, ଫିସରୀ, ଆଉ ଯେତେ ପ୍ରକାର ଫାର୍ମ ଯେଉଁଗୁଡ଼ା ଯାହାଦ୍ୱାରା କି ଚାଷ ଗୋଟେ ହେଇପାରିବ, ତାକୁ କୁହାଯିବ ଚାଷ, ସେଗୁଡ଼ିକ। ଏବଂ ଯେଉଁ ଯେଉଁ ଫାର୍ମିଂ, ଅର୍ଗାନିକ୍ ଫାର୍ମିଂ, ଯେମିତି ଧର ହନି ଗୋଟେ ପ୍ରୋସେସିଂ ଏବଂ ଆପଣଙ୍କର ମସରୁମ୍ ବି ତା ଭିତରେ ଯାଉଛି। ଆମେ ଦେଖିବା ବ୍ୟାକୱାର୍ଡ଼ ଲିଙ୍କେଜ୍ କ'ଣ, ଫ୍ୟାକ୍ଟ୍ରି ପାଖକୁ କେଉଁ କେଉଁ ଜିନିଷ ଆସୁଛି। Integrated package house, mechanized strong and grinding lathe, ମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ ମେସିନ୍, ୱାକ୍ସିଂ ଲାଇନ୍ ଯେଉଁଟାକି ସେ colour room, cold room, cold storage, chilling center, bulk milk cooler, pre cooling unit, chillers, machinery, equipment, vaccine, drying, pickling, pulping, slicing, pickling, canning, ଯେତେ ପ୍ରକାର ମେସିନ୍ ଅଛି, ସବୁ ମେସିନ୍ ପାଇଁ ଫାଇନାନ୍ସର ବ୍ୟବସ୍ଥା ଅଛି। ବ୍ୟାକୱାର୍ଡ଼ ଲିଙ୍କେଜ୍ ମାନେ ପ୍ରଡକ୍ସନ୍ ପୂର୍ବରୁ, ପୁଣି ପ୍ରଡକ୍ସନ୍ ପରେ। ପ୍ରଡକ୍ସନ୍ ପରେ କ'ଣ ହେଉଛି, ଯେଉଁଟାକି ଫରୱାର୍ଡ଼ ଲିଙ୍କେଜ୍ ଆମେ ତାକୁ କହୁଛନ୍ତି। ସେଥିରେ କହୁଛି କ'ଣ ହେଉଛି, ସିଧା କଥା, ପ୍ରଡକ୍ସନ୍ ତିଆରି ହେବ, ଯିବ କାହା ପାଖକୁ? ରିଟେଲର ପାଖକୁ। ରିଟେଲର ପାଖରେ ଯେତେବେଳେ ତିଆରି ବସିବ, ତାଙ୍କର ତିନି ଚାରିଟା ଫେଜ୍। ଗୋଟେ ଗାଡ଼ି ଆସିବ, ଗୋଟେ ପ୍ୟାକିଂ ହେବ, ତାର ପୁଣି ବାରକୋଡ଼ ଲାଗିବ, ତାର ରେଟ୍ ତିଆରି ହେବ, ତାକୁ ପୁଣି ବଲ୍କ କ୍ୱାଣ୍ଟିଟିରେ ଗୋଟେ ଗାଡ଼ି ଭିତରେ ଭର୍ତ୍ତି କରାହେଇକି ଗୋଟେ ହୋଲସେଲର ପାଖକୁ ପଠାହେବ ବା ଡାଇରେକ୍ଟ ହେଉଛି ରିଟେଲର ପାଖକୁ ପଠାହେବ। ତ ଏଇ ଯେଉଁ ଚାରିଟା ଫେଜ୍, ଚାରିଟା ଜାଗାରେ ନିଶ୍ଚିତ ଭାବରେ ଗୋଟେ ଲିଙ୍କେଜର ଆବଶ୍ୟକତା ଅଛି। ଯେଉଁ ଲିଙ୍କେଜ ହେବ, ଆପଣଙ୍କର ଯାହା ପ୍ରଡକ୍ସନ୍ ହେବ, ଗୋଟେ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ ଭିତରେ ଆପଣ ତାକୁ ରେଜିଷ୍ଟ୍ରେସନ୍ କରିଦେଲେ ଆପଣଙ୍କୁ ବାୟର୍ସ ମିଳିଯିବେ। ସେ ବାୟର୍ସ ମାନଙ୍କୁ ଆପଣ ନିଜର ଜିନିଷ ଏତିକି ପ୍ରଡକ୍ସନ୍ ଷ୍ଟକେଜ୍ ଅଛି, ଆପଣ ତାକୁ ବିକ୍ରି କରିବେ। ଏଇଟା ହେଉଛି ବହୁତ ସୁବିଧା ଜିନିଷ କି ନୁହଁ? ତ ୟା ଦେହରୁ କେଉଁ କେଉଁ ଜିନିଷ ପୁଣି ଫାଇନାନ୍ସ ହେଇପାରିବ ଫରୱାର୍ଡ଼ ଲିଙ୍କେଜ୍ ପାଇଁ, ଯେ ରେଫ୍ରିଜରେଟର ଫାଇନାନ୍ସ ହେଇପାରିବ, ଇନ୍ସୁଲେଟେଡ୍ ଟ୍ରାନ୍ସମିସନ୍ ହେଇପାରିବ, ଆଉ ଭ୍ୟାନ୍ ହେଇପାରିବ ଯେଉଁଗୁଡ଼ାକ ସପ୍ଲାଏ କରାଯିବ। ଏବଂ ଆମେ ଏବେ ଜାଣିବା କେଉଁ କେଉଁମାନେ ୟା ଦେହରେ ଏଲିଜିବିଲିଟି ହେବେ। ଏହା ଯେହେତୁ ଏକ ଚାଷ ଓରିଏଣ୍ଟେଡ୍ ଜିନିଷ, ୟାକୁ ନିଶ୍ଚିତ ଭାବରେ ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ରୁ ଆମେ ଆରମ୍ଭ କରିପାରିବା। ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ ଗୋଟେ ଛୋଟ ପ୍ରଡ଼କ୍ଟଟେ କରିପାରିବ, ଗୋଟେ ଚନାଚୁର ଫ୍ୟାକ୍ଟ୍ରିଟେ କରିବ, ଗୋଟେ ମିକ୍ସଚର ଫ୍ୟାକ୍ଟ୍ରିଟେ କରିବ, ଗୋଟେ SHG କରିପାରିବ, NGO କରିପାରିବ, ଛୋଟ ଛୋଟ କୋଅପରେଟିଭ୍ ସୋସାଇଟି ଯେଉଁମାନେ ରେଜିଷ୍ଟର୍ଡ ଅଛନ୍ତି ସେମାନେ କରିପାରିବେ, ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଯେଉଁମାନେ କନଷ୍ଟିଟ୍ୟୁସନ୍ ସହ ଗୋଟେ ମେମୋରାଣ୍ଡମ୍ ତିଆରି କରିକି ତାକୁ ରେଜିଷ୍ଟ୍ରେସନ୍ କରିଥିବେ ସେମାନେ କରିପାରିବେ, ଇଣ୍ଡିଭିଜୁଆଲ ବି କରିପାରିବେ, କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ୍ ତାଙ୍କର ପ୍ରମୋଟର୍ସ ମାନେ ଠିକ୍ ଠିକ୍ ରହିବା ଦରକାର। ଯେଉଁମାନେ ଡାଇରେକ୍ଟର୍ସ, ପ୍ରମୋଟର୍ସ, ଆକାଉଣ୍ଟ ସେକ୍ସନ୍ ଇଏ ଯେଉଁମାନେ ଅଛନ୍ତି ଏମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଯେ ଯେଉଁମାନଙ୍କ ବେସ୍ କରିକି କମ୍ପାନୀ ଚାଲିବ ସେମାନେ କରିପାରିବେ କି ବା ନାହିଁ। ଏବଂ ତାପରେ ଯେଉଁ ରହିଲା ଫାର୍ମର୍ସ ମାନଙ୍କୁ ଲିଙ୍କେଜ୍ କରିବା ପାଇଁ ମାର୍କେଟିଂ କ୍ୱାଲିଟିର ଲୋକ ଥିବେ ଆପଣଙ୍କ ପାଖରେ, ସେଗୁଡ଼ା ସମସ୍ତଙ୍କର ବାୟୋଡାଟା ସହ ତାଙ୍କୁ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଅଧା ରହିଗଲା ଯେଉଁ କଥା, ମୁଁ ତା ଭିତରେ ଗୋଟେ କଥା କହିବି। ଭିଡ଼ିଓ ବହୁତ ଲମ୍ବା ହେବା କାରଣରୁ ବହୁତ ଗୁଡ଼ିଏ କଥା କହିହେବନି। ଆପଣ କମେଣ୍ଟରେ ପଚାରିଲେ ମୁଁ କିଛି କଥା କହିଦେବି। ମୁଁ ଭାବୁଛି ଗୋଟେ ଡକୁମେଣ୍ଟସ୍ କ'ଣ ଦରକାର ହେବ ସେଇ ପଏଣ୍ଟଟା ମୁଁ ରଖୁଛି। ଆପଣ ଦରକାର ହେଲେ କମେଣ୍ଟରେ ଇଣ୍ଟରେଷ୍ଟେଡ୍ ଲୋକମାନେ ଯଦି ମୋତେ ମେସେଜ୍ ଦେବେ, ମୁଁ ତା ଭିତରେ ଡକୁମେଣ୍ଟର ଲିଷ୍ଟ କରିକି ରଖିଛି, ମୁଁ ତାକୁ ଆପଣଙ୍କୁ ପଠାଇଦେବି। ମୁଁ ଖାଲି ଏତିକି କଥା, ଗୋଟେ ଲାଷ୍ଟ କଥା ଜଣାଇବାକୁ ଚାହୁଁଛି, ଆପଣଙ୍କର ପ୍ରୋଜେକ୍ଟ କଷ୍ଟର 35% ପଇସା ତିନିଟା ଇନଷ୍ଟଲମେଣ୍ଟରେ କେନ୍ଦ୍ର ସରକାର ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇଦେବେ। ଏତିକି ହେଉଛି ଶେଷ କଥା। ତେଣୁ ଆଉ ଅଧିକା କିଛି କଥା ଜାଣିବାକୁ ଚାହୁଁଥିଲେ ମୋ ନମ୍ବର ବି ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ମେଲ୍ ID ଦେଇଦେବି, ସବୁଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।